ଯାହା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି କି ଜୁଲାଇ 8ରେ ରତ୍ନ ଭଣ୍ଡାର ଖୋଲିବା ନେଇ କୌଣସି ପ୍ରକାର ନିଷ୍ପତ୍ତି ହୋଇନାହିଁ। ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି ଜଣେ ଅଧିକାରୀ ବୋଲି ମନ୍ତ୍ରୀ କହିଛନ୍ତି। ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଆକ୍ସନ ନିଆଯିବ। ରତ୍ନ ଭଣ୍ଡାର ଖୋଲିବା ନେଇ ସରକାର ପ୍ରକ୍ରିୟାରେ ଅଛନ୍ତି, କିନ୍ତୁ ଜୁଲାଇ 8 ତାରିଖରେ ଯେଉଁ କଥା ଆଲୋଚନା କରାଯାଉଛି କି ରତ୍ନ ଭଣ୍ଡାର ଖୋଲିବ କି ନାହିଁ, ଏବଂ ଏ ଦିଗରେ ଆଇନ ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ କି ଜୁଲାଇ 8 ତାରିଖରେ ରତ୍ନ ଭଣ୍ଡାର ଖୋଲିବା ନେଇ କୌଣସି ସୂଚନା ହୋଇନାହିଁ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଏବଂ ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି ଜଣେ ଅଧିକାରୀ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଆକ୍ସନ ନିଆଯିବ ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ରତ୍ନ ଭଣ୍ଡାର ଖୋଲିବା ନେଇ ସରକାର ପ୍ରକ୍ରିୟାରେ ଅଛନ୍ତି। ତ କ'ଣ କହିଛନ୍ତି ପ୍ରତିକ୍ରିୟାରେ ଆସନ୍ତୁ ଶୁଣିନେବା ଟିକେ।
ଛତିଶା ନିଯୋଗ ବୈଠକରେ କୌଣସି ନିଷ୍ପତ୍ତି ହେଇନାହିଁ। ବିଶୃଙ୍ଖଳିତ ଭାବରେ ଜଣେ ଏଏସ୍ଆଇର ଅଧିକାରୀ ଏ ବାବଦରେ ଗୋଟେ ଭ୍ରାନ୍ତ ଖବର ସିଧାସଳଖ ଭାବରେ ଦେଇଛନ୍ତି। ଏ ବାବଦରେ ସରକାର ଏପର୍ଯ୍ୟନ୍ତ ନିଷ୍ପତ୍ତି ନେବାର ପ୍ରକ୍ରିୟାରେ ଅଛନ୍ତି। କେବେ ହେବ, କ'ଣ ହେବ, ସେ କଥା ବହୁତ ଶୀଘ୍ର ଜଣାପଡ଼ିବ ଏବଂ ସରକାରଙ୍କର ନିଷ୍ପତ୍ତି ପୂର୍ବରୁ ଯେଉଁ ବିଭ୍ରାନ୍ତିକର ତଥ୍ୟ ଜଣେ ସରକାରୀ ଅଧିକାରୀକି ଯିଏ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଯଥାବିଧି ନିଆଯିବ। ସେ ବାବଦରେ ସରକାର ନିଷ୍ପତ୍ତି ନେବେ। ସରକାର ନିଷ୍ପତ୍ତି ନେଲା ପରେ ସେ ବାବଦରେ ସ୍ପଷ୍ଟତା ଆସିବ। କ'ଣ ହେବ ସେ କଥାରେ ଆପଣ ମୋତେ ମୋ ମୁହଁରେ କହିବେ କି? ସରକାର ନିଷ୍ପତ୍ତି ନେବେ, ସରକାର ନିଷ୍ପତ୍ତି ନେଲା ପରେ ସେ କଥା ହେବ। ତେଣୁକରି ଆପଣମାନେ ସେ କଥାଟାକୁ ଅଯଥାରେ ତର୍ଜମା କରନ୍ତୁ ନାହିଁ। ଗୋଟିଏ କଥା ହେଉଛି, ଜଣେ ବିଶୃଙ୍ଖଳିତ ଲୋକ ଯିଏକି ତାଙ୍କର ନିଜ ଦୋଷ ଯୋଗୁଁ ସେ କଥା କରିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆପଣ ଶୁଣୁଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା ଏବଂ ଜଣେ ସରକାରୀ ଅଧିକାରୀ ଏଭଳି ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି, ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଆକ୍ସନ ନିଆଯିବ ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ରତ୍ନ ଭଣ୍ଡାର ଖୋଲିବା ନେଇ ସରକାର ପ୍ରକ୍ରିୟାରେ ଅଛନ୍ତି। କେବେ ଖୋଲାଯିବ ରତ୍ନ ଭଣ୍ଡାର ତାର ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ବର୍ତ୍ତମାନ ସମୟରେ ଇଏ ହେଉଛି ବଡ଼ ଖବର, ଯେତେବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା ଆସିଛି ଏବଂ କହିଛନ୍ତି ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି ଜଣେ ଅଧିକାରୀ, ଯାହା ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଫୋନ୍ ଲାଇନ୍ ଅଛନ୍ତି। ସତ୍ୟଜିତ, ବର୍ତ୍ତମାନ ସମୟରେ ଇଏ ବଡ଼ ଖବର, ଯେତେବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସ୍ପଷ୍ଟ ଭାବରେ କହିଛନ୍ତି କି ଜୁଲାଇ 8ରେ ରତ୍ନ ଭଣ୍ଡାର ଖୋଲିବାର କୌଣସି ନିଷ୍ପତ୍ତି ହୋଇନି ଏବଂ ଜଣେ ସରକାରୀ ଅଧିକାରୀ ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି, ଆକ୍ସନ ମଧ୍ୟ ନିଆଯିବ। ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ?
ଭାବରେ ଦେଖନ୍ତୁ, ଯେଭଳି ଭାବରେ ଆଜି ଚର୍ଚ୍ଚା ବଢିଥିଲା ଯେତେବେଳେ ରତ୍ନ ଭଣ୍ଡାର ଖୋଲିବା କଥା ଏଏସ୍ଆଇ ର ଯୋଉ ଅଧୀକ୍ଷକ ଡିବି ଗଡ଼ନାୟକ ଯେତେବେଳେ ବୟାନ ରଖିଥିଲେ ମିଡିଆରେ, ସିଧାସଳଖ ସେ ପ୍ରତିକ୍ରିୟା ଦେଇଥିଲେ ଏବଂ ପ୍ରତିକ୍ରିୟାରେ କହିଥିଲେ ଯେ ରଥଯାତ୍ରାର ପରଦିନ ଅର୍ଥାତ 8 ତାରିଖ ଦିନ ରତ୍ନ ଭଣ୍ଡାର ଖୋଲାଯିବ ଏବଂ ତା ଭିତରେ କିଭଳି ପରିସ୍ଥିତି ରହିଛି ତାକୁ ତର୍ଜମା କରାଯିବ। କିନ୍ତୁ ଏସବୁ ଭିତରେ ଦେଖିବେ ଯେ ବର୍ତ୍ତମାନ ଆଇନ ମନ୍ତ୍ରୀ ଯାହା ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ଯାହା ପ୍ରତିକ୍ରିୟାରେ ସ୍ପଷ୍ଟ ଭାବରେ କହିଛନ୍ତି, ଛତିଶା ନିଯୋଗ ବୈଠକରେ କୌଣସି ରତ୍ନ ଭଣ୍ଡାର ଖୋଲିବା ନେଇ କୌଣସି ନିଷ୍ପତ୍ତି ହେଇନାହିଁ। କେବଳ ସେତିକି ନୁହେଁ ଯେ 8 ତାରିଖ ଦିନ ରତ୍ନ ଭଣ୍ଡାର ଖୋଲିବ ତାହା କହିପାରିବା ଆମେ ବର୍ତ୍ତମାନ ସନ୍ଦେହ ଘେରରେ, କାରଣ ସରକାର ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ନେଇନାହାନ୍ତି। ଏ ଦିଗରେ ଶୀଘ୍ର ନିଷ୍ପତ୍ତି ନେବେ ଏକଥା ସ୍ପଷ୍ଟ କରିଛନ୍ତି। ଅର୍ଥାତ 8 ତାରିଖ ଦିନ ରତ୍ନ ଭଣ୍ଡାର ପ୍ରାୟତଃ ଆମେ କହିପାରିବା ଖୋଲିବାର ସେଭଳି କୌଣସି ସରକାର ବର୍ତ୍ତମାନ ସୁଦ୍ଧା ଧାର୍ଯ୍ୟ କରିନାହାନ୍ତି। ଅର୍ଥାତ ଯୋଉ ଏଏସ୍ଆଇ ର ଯୋଉ ଅଧିକାରୀ ଯେତେବେଳେ ତାଙ୍କର ବୟାନ ଦେଇଛନ୍ତି, ସେ ହୁଏତ ସରକାରଙ୍କ ସହିତ କୌଣସି ଆଲୋଚନା କରିନାହାନ୍ତି ବା ଛତିଶା ନିଯୋଗ ବୈଠକରେ ଏ ସମ୍ପର୍କରେ ଆଲୋଚନା ହେଇନି। ସିଧାସଳଖ ଯାହା ମଧ୍ୟ ଯୋଉ ଆଇନ ମନ୍ତ୍ରୀ ବୟାନ ରଖିଛନ୍ତି ଏବଂ ଏକଥା କହିଛନ୍ତି ଯେ ଯୋଉ ବିଭ୍ରାନ୍ତିକର ବୟାନ ଦେଇଛନ୍ତି ଯୋଉ ଏଏସ୍ଆଇ ର ଅଧୀକ୍ଷକ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯିବ। ଅର୍ଥାତ ଯୋଉ ବିଭ୍ରାନ୍ତ ସୃଷ୍ଟି କରିବାକୁ ସେ ଚେଷ୍ଟା କରିଛନ୍ତି ବା କୌଣସି ଆଲୋଚନା ନ ହୋଇ ବା ଶ୍ରୀମନ୍ଦିର ପ୍ରଶାସନ ସହିତ ହଉ, ରାଜ୍ୟ ସରକାରଙ୍କ ସହିତ ହଉ, କୌଣସି ପ୍ରକାର ଆଲୋଚନା ନ ହୋଇ ଯୋଉଭଳି ଭାବରେ ସେ ତାଙ୍କର ବୟାନକୁ ରଖିଦେଇଛନ୍ତି, ଇଏ କୋଉଠି ନା କୋଉଠି ଯୋଉ ଶ୍ରୀମନ୍ଦିର ଆଇନ ରହିଛି ବା ରାଜ୍ୟ ସରକାରଙ୍କର ଯୋଉ ଆଇନ
ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି କି ଜଣେ ଏଏସ୍ଆଇ ର ଅଧିକାରୀ ଏଭଳି ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି, ତାଙ୍କ ବିରୋଧରେ ତ ଆକ୍ସନ ନିଆଯିବ, କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ତ ନିଜ ଉପରୁ ଦୋଷ ଛଡ଼ାଇବା ପାଇଁ ସେଭଳି ପ୍ରତିକ୍ରିୟାରେ କହିଛନ୍ତି ବୋଲି ଆମେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ।
ବିଲକୁଲ ଭାବରେ ଦେଖନ୍ତୁ, ଯଦି ବା ଦେଖିବା ଯେ ସରକାର ତତ୍ପର ଅଛନ୍ତି ରତ୍ନ ଭଣ୍ଡାରକୁ ନେଇକି ଏବଂ ରତ୍ନ ଭଣ୍ଡାର ଖୋଲିବା ଉପରେ ମଧ୍ୟ ନିଷ୍ପତ୍ତି ନେବେ ସରକାର, ଏକଥା ସ୍ପଷ୍ଟ କହିଛନ୍ତି। କିନ୍ତୁ ଯୋଉଭଳି ଭାବରେ ହଡବଡି ଭାବରେ ଆଜି ଯୋଉଭଳି ଯୋଉ ଏଏସ୍ଆଇ ର ଅଧୀକ୍ଷକ ଯୋଉ ବୟାନ ରଖିଲେ ଏବଂ ଗଣମାଧ୍ୟମ ସମ୍ମୁଖରେ ସେ ବୟାନ ଦଉଛନ୍ତି ଏବଂ ବୟାନରେ କହୁଛନ୍ତି ଯେ 8 ତାରିଖ ଦିନ ରତ୍ନ ଭଣ୍ଡାର ଖୋଲାଯିବ, ଏଇଠୁ ଅନୁମାନ କରାଯାଉଥିଲା ହୁଏତ ସରକାରଙ୍କ ସହିତ ଆଲୋଚନା କରାଯାଇଛି, ଏପାଇଁ ଯୋଉ ବିହିତ ପଦକ୍ଷେପ ସବୁ ନିଆଯାଇଛି ଏବଂ ସବୁ ଦୃଷ୍ଟିରୁ ହୁଏତ ଚୂଡାନ୍ତ ହୋଇଯାଇଛି ଏବଂ ତାପରେ ହିଁ ବିଧିବଦ୍ଧ ସରକାର ନିଷ୍ପତ୍ତି ଅନୁସାରେ ଏଏସ୍ଆଇ ର ଯୋଉ ଅଧୀକ୍ଷକ ସିଏ ତାଙ୍କର ବୟାନ ରଖୁଛନ୍ତି ଯେ 8 ତାରିଖ ରତ୍ନ ଭଣ୍ଡାର ଖୋଲିବା ପାଇଁ ଗୋଟେ ପ୍ରକାର ପୁରା ବ୍ୟବସ୍ଥା କରାଯାଇଛି। କିନ୍ତୁ ବର୍ତ୍ତମାନ ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ମନ୍ତ୍ରୀଙ୍କର ଯୋଉ ବୟାନ ପରେ ଗୋଟିଏ କଥା ସ୍ପଷ୍ଟ ହେଲା ଯେ ଏଏସ୍ଆଇ ର
ଗୋଟିଏ କଥା ସ୍ପଷ୍ଟ ହେଲା କି ଯୋଉ ଚର୍ଚ୍ଚା ଲାଗି ରହିଥିଲା କି ରଥଯାତ୍ରା ପରଦିନ ଅର୍ଥାତ ଜୁଲାଇ 8 ତାରିଖରେ ରତ୍ନ ଭଣ୍ଡାର ଖୋଲିବ, ଏ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ଟାଣି ଦେଇଛନ୍ତି ମନ୍ତ୍ରୀ ବୋଲି।
ପାରିବାନି ଯେ ସମ୍ପୂର୍ଣ୍ଣ ଭାବରେ 8 ତାରିଖ ଦିନ ରତ୍ନ ଭଣ୍ଡାର ଖୋଲିବ ନାହିଁ ବା ସମ୍ପୂର୍ଣ୍ଣ ଭାବରେ ଏ ଦିଗରେ ବର୍ତ୍ତମାନ କୌଣସି ପଦକ୍ଷେପ ନିଆଯିବନି, କାରଣ ଯାହା ମନ୍ତ୍ରୀଙ୍କର ବୟାନ ଶୁଣୁଥିଲେ।
ସତ୍ୟଜିତ, ଆପଣ ଟିକେ ଅଟକେଇବାକୁ ଚାହିଁବୁ। ତ ସେଇ ଏଏସ୍ଆଇ ଅଧିକାରୀ ଜଣକ କଣ ପ୍ରତିକ୍ରିୟାରେ କହିଥିଲେ, ତାଙ୍କ ପ୍ରତିକ୍ରିୟା ଟିକେ ଆମେ ଶୁଣି ନେବା, ତାପରେ ଫେରୁଛୁ ଆପଣଙ୍କ ପାଖକୁ।
ଯେଉଁଥିରେ କି 8 ତାରିଖ ଦିନ ଖୋଲାଯିବ ବୋଲି ଆଜି ମାନେ ନିଷ୍ପତ୍ତି ହେଇଛି। 8 ତାରିଖ ଦିନ ରତ୍ନ ଭଣ୍ଡାର ଖୋଲାଯିବ। ସେଦିନ ଇନ୍ସପେକ୍ସନ ବା ଯାହା କିଛି ଷ୍ଟେପ୍ ନିଆଯିବ, ସେଇ ବିଷୟରେ ସେଦିନ ଡିସିଜନ ନିଆଯିବ।
କିଭଳି ଖୋଲାଯିବ, କଣ ପ୍ରକ୍ରିୟା ଅବଲମ୍ବନ କରାଯିବ?
ଯେଉଁଟା ଆମର ଯେଉଁ ଅଲରେଡ଼ି ଯେଉଁ ରତ୍ନ ଭଣ୍ଡାର ଯେଉଁ କମିଟି ଗଠନ ହେଇଛି, ଯେଉଁ ଆମର ଅଛି କୋର୍ କମିଟି ଗଠନ ବା ଆମର ଯେଉଁ ଟେକ୍ନିକାଲ କମିଟି ଅଛନ୍ତି, ସମସ୍ତଙ୍କର ପ୍ରେଜେନ୍ସରେ ସେଦିନ ରତ୍ନ ଭଣ୍ଡାର ଖୋଲାଯିବ। ଖୋଲିକି ଅନୁଧ୍ୟାନ କରି ଯେତେ ତୁରନ୍ତ ଭାବରେ ଯାହା କାର୍ଯ୍ୟ କରାଯିବ, ଆମ କାର୍ଯ୍ୟ କରିବ।
ସାର୍, କେତେ ଫାଟ ରହିଛି ଯୋଉ ଲେଜର ସ୍କାନିଂ?
ଦେଖନ୍ତୁ, 2018ରେ ଯେଉଁଟା ରିପୋର୍ଟ ଥିଲା, ଯେଉଁଟା ଆମର ରତ୍ନ ଭଣ୍ଡାର ଭିତର ଯେଉଁଟା ଆମେ କହିଥିଲେ, ଯେଉଁଟାକି ପ୍ରଥମ ଭଣ୍ଡାରକୁ ଯାଇକି ଯେଉଁ ଇନ୍ସପେକ୍ସନ କରାହେଇଥିଲା, ସେ ସମୟରେ ମଧ୍ୟ ଦେଖାଯାଇଥିଲା ଯେ କି କୌଣସି କ୍ରାକ୍ସ ଅଛି, କିଛି ପଥର ଖଣ୍ଡ ପଡ଼ିଅଛି, ଯେଉଁଟା କରବେଲ ଆର୍ଚ ଅଛି, ସେଥିରୁ ଯେଉଁଟା ମିସିଂ ଅଛି, ଆଇରନ୍ ସେଟା ମଧ୍ୟ ମିସିଂ ଅଛି। ତ ଯାହାକି କଣ୍ଡିସନ ଠିକ୍ ନଥିଲା। ଆଉ ଲେଜର ସ୍କାନିଂ ଯେଉଁ ରିପୋର୍ଟ ହେଇଥିଲା, ଯେଉଁଟା ଆମ ନଭେମ୍ବରରେ ଯେଉଁ ଲେଜର ସ୍କାନିଂ କରାହେଇଥିଲା, ଲେଜର ସ୍କାନିଂ ରିପୋର୍ଟରେ ମଧ୍ୟ କ୍ରାକ୍ସର ବାହାର ଆଉଟର ୱାଲ୍ରେ କ୍ରାକ୍ସ ମଧ୍ୟ ଅଛି, ଜଏଣ୍ଟସରେ ମଧ୍ୟ କ୍ରାକ୍ସ ଅଛି ବୋଲି ଜଣାହେଇଛି। ତେଣୁକରି ନିହାତି ରୂପରେ ସେ କ୍ରାକ୍ସ ଦେଇକିରି ପାଣି ଯାଉଥିବ। ଯେହେତୁ ଯଦି ଆଗ ମନସୁନ୍ ଯେଉଁଟା ଅଛି ଏବେ ଆରମ୍ଭ ହେଇଯିବ, ସେଥିରେ ନିଶ୍ଚିନ୍ତ ଭାବରେ ପାଣି ତ ପଶୁଥିବ, ପଶିବ। ତେଣୁକରି ଯେତେ ଶୀଘ୍ର ହେଇପାରେ ଖୋଲା ହେଇକି ତାକୁ କନଜରଭେସନ କାମ କରାଗଲେ ସେଟା ମନ୍ଦିର ପାଇଁ ଏବଂ ରତ୍ନ ଭଣ୍ଡାର ପାଇଁ ଏକ ଭଲ, ଯେଉଁଥିରେ କି
କେମିତି?
ଆପଣ ଶୁଣୁଥିଲେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଡିବି ଗଡ଼ନାୟକ, ଯେ କି ଏଏସ୍ଆଇ ର ଅଧୀକ୍ଷକ ଡିବି ଗଡ଼ନାୟକ ପ୍ରତିକ୍ରିୟା ରଖିଥିଲେ କି ଆସନ୍ତା ଜୁଲାଇ 8 ତାରିଖରେ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଖୋଲିବ, ଅର୍ଥାତ୍ ରତ୍ନ ଭଣ୍ଡାର ରଥଯାତ୍ରାର ପରଦିନ ଖୋଲିବ। ରତ୍ନ ଭଣ୍ଡାର ବାହାର ପାର୍ଶ୍ୱ କାନ୍ଥ ଲେଜର ସ୍କାନିଂ କରାଯାଇଛି। ଏହି ଲେଜର ସ୍କାନିଂରେ କ୍ରାକ୍ ଥିବା ଜଣାପଡ଼ିଛି। ପାଣି ମଧ୍ୟ ଜମି ଥାଇପାରେ। ମୌସୁମୀ ବର୍ଷା ଯେହେତୁ ଆରମ୍ଭ ହୋଇଯିବ, ତେଣୁ ସେଇ କ୍ରାକ୍ ମାଧ୍ୟମରେ ପାଣି ରତ୍ନ ଭଣ୍ଡାର ଭିତରକୁ ଯାଇପାରେ ବୋଲି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଡିବି ଗଡ଼ନାୟକ ପ୍ରତିକ୍ରିୟା କହିଥିଲେ। ଏବଂ ସେ ଆହୁରି ମଧ୍ୟ କହିଛନ୍ତି କି ରତ୍ନ ଭଣ୍ଡାର ଖୋଲିବା ବେଳେ ସ୍ୱତନ୍ତ୍ର ଟିମ୍, ଟେକ୍ନିକାଲ ଟିମ୍ ମଧ୍ୟ ଉପସ୍ଥିତ ରହିବେ। 2018ରେ ଯେତେବେଳେ ପ୍ରଥମ ରତ୍ନ ଭଣ୍ଡାର ଖୋଲାଯାଇଥିଲା, ସେତେବେଳେ କାନ୍ଥରେ କୋଉଭଳି ଭାବରେ ପଥର ଖଣ୍ଡ ପଡ଼ିଥିଲା ଏବଂ ସେଠି ମଧ୍ୟ ସମସ୍ୟା ଥିଲା। ଏଭଳି ସ୍ଥିତିରେ ଯେତେ ଶୀଘ୍ର ଖୋଲାଯାଇ କାମ କରାଯାଏ ତ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ତ ଡିବି ଗଡ଼ନାୟକ ଏଏସ୍ଆଇ ଅଧୀକ୍ଷକଙ୍କ ପ୍ରତିକ୍ରିୟା ଏବଂ ଅନ୍ୟପଟେ ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି, ବିଭ୍ରାନ୍ତିକର ମନ୍ତବ୍ୟ ଦେଇଛନ୍ତି। ବର୍ତ୍ତମାନ ସମୟରେ ଏ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ଟାଣି ଦେଇଛନ୍ତି ମନ୍ତ୍ରୀ। ସତ୍ୟଜିତ, ଆପଣ ପାଖକୁ ଆସିବାକୁ ଚାହିଁବି। ଆମେ ଦର୍ଶକମାନଙ୍କୁ ଏଏସ୍ଆଇ ଅଧୀକ୍ଷକ ଡିବି ଗଡ଼ନାୟକଙ୍କ ପ୍ରତିକ୍ରିୟା ଶୁଣାଉଥିଲୁ, ଯେ କି ସ୍ପଷ୍ଟ ଭାବରେ କହିଥିଲେ କି ରଥଯାତ୍ରା ପରଦିନ ଜୁଲାଇ 8ରେ ରତ୍ନଭଣ୍ଡାର ଖୋଲାଯିବ। ଏବଂ ଅନ୍ୟପଟେ ମନ୍ତ୍ରୀ ସ୍ପଷ୍ଟ ଭାବରେ ମଧ୍ୟ କହିଛନ୍ତି, ଏବେ ସରକାର ଦେଖିବା କି ପରବର୍ତ୍ତୀ ସମୟରେ ହୁଏତ ପଦକ୍ଷେପ ନିଆଯିବ, ପ୍ରକ୍ରିୟା ଚାଲିଛି, କିନ୍ତୁ ବିଭ୍ରାନ୍ତିକର ମନ୍ତବ୍ୟ ଦେଇଛନ୍ତି ଜଣେ ଏଇ ଏଏସ୍ଆଇ ଅଧିକାରୀ ଜଣକ।
ରତ୍ନ ଭଣ୍ଡାର ଖୋଲିବା ପ୍ରସଙ୍ଗ ହଉ ବା ତାର ଗର୍ଭଗୃହ ଭିତରେ ମରାମତି କଥା ହଉ, ଏ ସମ୍ପର୍କରେ ମଧ୍ୟ ଭାରତୀୟ ଜନତା ପାର୍ଟି ମଧ୍ୟ ଅନେକ ସମୟରେ ପ୍ରସଙ୍ଗ ଉଠେଇଥିଲା ଏବଂ ସମସ୍ତଙ୍କର ମଧ୍ୟ ଦାବି ରହିଛି। ଗଣମାଧ୍ୟମରେ ମଧ୍ୟ ଏ ସମ୍ପର୍କରେ ବାରମ୍ବାର ଆଲୋଚନା ହେଇଛି। କିନ୍ତୁ ସବୁ ଭିତରେ ଆପଣ ଦେଖିବେ, ଡିବି ଗଡ଼ନାୟକ ଯୋଉ କଥା କହୁଛନ୍ତି ଯେ କ୍ରାକ୍ ଆସିବା କଥା, ଯେତେବେଳେ ଲେଜର ସ୍କାନିଂ କରାହେଇଥିଲା ସେ ସମୟରେ କ୍ରାକ୍ ଆସିବା କଥା ହୁଏତ ସନ୍ଦେହ କରାଯାଉଛି, ତା ଭିତରେ କୌଣସି ଜାଗାରେ ଯୋଉ ପାଣି ଲିକ୍ ହଉଥିବ, ଏସବୁ ନିଶ୍ଚିତ ଭାବରେ ସନ୍ଦେହ ରହିଛି। ରତ୍ନ ଭଣ୍ଡାର ଖୋଲିବା ପାଇଁ ଗୋଟେ ପ୍ରକ୍ରିୟା ରହିଛି। କିନ୍ତୁ ଆଜି ଯୋଉଭଳି ଭାବରେ ଆଇନ ମନ୍ତ୍ରୀଙ୍କ ବୟାନ ଏବଂ ଯୋଉ ଡିବି ଗଡ଼ନାୟକଙ୍କର ବୟାନ, ଏଇ ଉଭୟ ବୟାନ ଯଦି ଦେଖାଯିବ, ହୁଏତ କହିପାରିବା ଯେ ଗୋଟେ ସମନ୍ୱୟତା ନାହିଁ ଏବଂ ହୁଏତ ଗୋଟେ କୋଅର୍ଡିନେସନ ନାହିଁ ବା ଆଲୋଚନା ଠିକ ଭାବରେ ହେଇନାହିଁ। ଯଦି ବା ଆବଶ୍ୟକ ରହୁଛି ରତ୍ନ ଭଣ୍ଡାର ଖୋଲିବା, ତାର ମରାମତି କରିବାର ଆବଶ୍ୟକତା ରହୁଛି,
ଗୋଟେ ସମନ୍ୱୟ ନାହିଁ। ଏବଂ ଗୋଟେ ପଟେ ଏଏସ୍ଆଇ ର ଅଧିକାରୀ କହୁଛନ୍ତି କି ଖୋଲାଯିବ ରତ୍ନ ଭଣ୍ଡାର ଏବଂ ଏଇ ଚର୍ଚ୍ଚା ପରେ ଦେଖିବା କି ମନ୍ତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ଆସିଛି ଏବଂ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିଭ୍ରାନ୍ତିକର ମନ୍ତବ୍ୟ ଦେଇଛନ୍ତି ଏଏସ୍ଆଇ ଅଧିକାରୀ ଏବଂ ତାଙ୍କ ବିରୋଧରେ ଆକ୍ସନ ମଧ୍ୟ ନିଆଯିବ, କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।